ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆପଣମାନେ କେମିତି ଆପଣଙ୍କର ୱିକେଣ୍ଡ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆମର ୱିକେଣ୍ଡ ଆଜି ପ୍ଲାନିଂ ଥିଲା ବହୁତ କିଛି, କିନ୍ତୁ ସବୁ ଫେଲିଓର ହେଇଗଲା। କିଛି ମଧ୍ୟ ଆଉ ହେଲାନି ଯାହା ଭାବିଥିଲୁ। ଦେଖିବା ନେକ୍ସଟ ୱିକ୍ କ'ଣ ହେଉଛି। ପ୍ଲାନିଂ ଥିଲା ଆଜି, କିନ୍ତୁ ସେଇଟା ପୋଷ୍ଟପୋନ୍ ହେଇଗଲା ନେକ୍ସଟ ୱିକ୍ ପାଇଁ। ଆଜି ସେମିତି କିଛି ରୋଷେଇ ବି ଖାସ୍ ହେବନି, କାହିଁକି ନା ଆଶ୍ୱିନ ମାସ, ଆମ ଘରେ ନନଭେଜ୍ ହୁଏନି, ତ ସଣ୍ଡେରେ ବି ଆମ ଘରେ ନନଭେଜ୍ ହେବନି। ଆପଣମାନେ କ'ଣ କେମିତି ଆପଣଙ୍କର ୱିକେଣ୍ଡ ସେଲିବ୍ରେଟ୍ କଲେ, କେଉଁଠିକି ବୁଲିବାକୁ ଯାଇଥିଲେ, କ'ଣ ସବୁ ମୋତେ କମେଣ୍ଟ କରିକି ଜଣାଇବେ। ଏବେ ତ ଆସୁଛି ବହୁତ ସାରା ବହୁତ ସାରା ଛୁଟି, ଦଶହରା, ଏମିତି ଦୀପାବଳି, ତ ବହୁତ ସାରା ଛୁଟି ବି ଆସୁଛି। ଫେଷ୍ଟିଭ୍ ସିଜନ୍ ଆସିଗଲା ନା, ସେଥିପାଇଁ ବୋଲି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ ମୋର ଘରର ସବୁ କାମ ସରିଗଲାଣି। ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ସିମେଇ ଉପମା। ହଜବେଣ୍ଡଙ୍କର ବହୁତ ପସନ୍ଦ। ସିଏ ମଝିରେ ଥରେ ବନେଇଥିଲି ନା, ତ ସିଏ ଆଜି କହିଲେ କି ଆଜି ମଧ୍ୟ ସିମେଇ ଉପମା ବନାଅ। ସେଥିପାଇଁ ମୁଁ ସିମେଇ ଉପମା ବନେଇ ଦେଇଥିଲି। ସେଇଟା ଆମର ହେଇଯାଇଛି ବ୍ରେକଫାଷ୍ଟ। ଏବେ ଭାତ ଅଲରେଡ଼ି ଉପମା ସହିତ ହିଁ ଭାତ ବନେଇ ଦେଇଥିଲି, କାହିଁକିନା ଭାତଟା ବନେଇଦେଲେ ଇଜି ହୁଏ ନା, ଆଉ ଖାଲି କ'ଣ ତରକାରୀ କି ଭଜା କ'ଣ ଗୋଟେ ବନେଇବାକୁ ହୁଏ। ତ ଭାବୁଛି ଆଜି କ'ଣ ବନେଇବି। ବିଗ୍ ବାସ୍କେଟ୍ରୁ ଯେଉଁ ଆସିଥିଲା ବହୁତ ସାରା ଛୋଟ ଛୋଟ ବାଇଗଣ, ସେ ବାଇଗଣ ଗୁଡ଼ାକ ମୋତେ ଏତେ ଖୁସି ଆଉ କୁହନ୍ତୁନି। ଛୋଟ ବାଇଗଣରେ ମୋତେ ବହୁତ ଖୁସି ସେ ଛୋଟ ବାଇଗଣ ଗୁଡ଼ାକ। ତାପରେ ହଜବେଣ୍ଡ ବି ଯାଇଥିଲେ ମାର୍କେଟ, ସିଏ ବି ନେଇକି ପଳେଇ ଆସିଛନ୍ତି ବାଇଗଣ। ତ ବହୁତ ସାରା ବାଇଗଣ ରହିଯାଇଛି। ଭାବୁଛି ବାଇଗଣର କ'ଣ ଗୋଟେ ବନେଇବି, ତରକାରୀ ଟାଇପ୍ର। ଖଟା ତ ବନେଇବିନି, କାହିଁକି ନା ଖଟା ଏବେ ମଝିରେ ବନେଇଥିଲି। ତାପରେ ଖଟା ପାଇଁ ନଡ଼ିଆ ଦରକାର। ନଡ଼ିଆ ନ ପକେଇଲେ ଖଟାଟା ଏତେ ଖାସ୍ ଲାଗେନି। ଟେଷ୍ଟି ଲାଗେ, କିନ୍ତୁ ଏତେ ଖାସ୍ ଲାଗେନି। ସେଥିପାଇଁ ଭାବୁଛି ତରକାରୀ ହିଁ ବନେଇଦେବି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ମୁଁ କେମିତି ବନଉଛି କ'ଣ।
ଫ୍ରେଣ୍ଡସ୍, ମୁଁ ଆଜି ଗୋଟା ବାଇଗଣର ମସଲା ବନାଉଛି ପୁରା ଆନ୍ଧ୍ରା ଷ୍ଟାଇଲରେ। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟିଏ ବଡ଼ ଟେବଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଇଛି ଆଉ 2ଟା ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିକି ଟିକିଏ ଭାଜି ନେଉଛି। ଏବେ ମୁଁ ସେଥିରେ 2 ଟେବଲ୍ ସ୍ପୁନ୍ ଚିନାବାଦାମକୁ ଆଡ଼୍ କରିଦେଇଛି। ଚିନାବାଦାମଟା ଟିକିଏ ଭାଜି ହେଇଯିବା ପରେ ମୁଁ ସେଥିରେ 4ଟା ଗୋଟା କାଜୁ ଆଡ଼୍ କରିକି ସେଇଟାକୁ ମଧ୍ୟ ଟିକିଏ ଭାଜି ନେଉଛି। ଏବେ ମୁଁ ସେଥିରେ 2 ଟେବଲ୍ ସ୍ପୁନ୍ ରାଶି ଆଡ଼୍ କରିଦେବି। ରାଶିଟା ସବୁଠୁ ଲାଷ୍ଟରେ ଆଡ଼୍ କରିବା, କାହିଁକି ନା ରାଶିଟା ଜଲ୍ଦି ଭାଜି ହେଇଯାଏ, ସେଥିପାଇଁ ବୋଲି 2 ଟେବଲ୍ ସ୍ପୁନ୍ ରାଶି ଆଡ଼୍ କରିକି ମୁଁ ଟିକିଏ ଏଇଟାକୁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରାଶି ଭାଜି ହେଇଗଲାଣି। ରାଶି ଗୁଡ଼ାକ କେମିତି ସବୁ ଫୁଟୁଛି ଦେଖନ୍ତୁ। ସେଥିପାଇଁ ମୁଁ ଏଇଟାକୁ ଗୋଟିଏ ଗ୍ରାଇଣ୍ଡରର ଜାର୍କୁ ବାହାର କରିଦେବି କିଛି ସମୟ ଥଣ୍ଡା ହେବା ପାଇଁ। ଏଥିରେ ମୁଁ ଅଳ୍ପ ପାଣି ମଧ୍ୟ ଆଡ଼୍ କରିକି ରଖିଦେଇଥିବି। ପାଣି ଆଡ଼୍ କଲେ ନା ଆମର କାଜୁଟା ଆଉ ରାଶିଟା ଟିକେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯାଏ, ସେଥିପାଇଁ ବୋଲି। ଏବେ ମୁଁ ସେହି କଡ଼େଇରେ ହିଁ ଗୋଟିଏ ଟେବଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜଟା ଆଡ଼୍ କରିଦେଇଛି। ପିଆଜଟା ଟିକିଏ ଭାଜି ହେଇଯିବା ପରେ ମୁଁ 5ରୁ 7 କୋଳ ରସୁଣ ଏଥିରେ ପକାଇ ଦେଇଛି। ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରସୁଣ ଭାଜି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିକି ଟିକିଏ ଭାଜି ନେଉଛି। ମୁଁ ଏଥିରେ ଲୁଣ ପକାଇବିନି, ଏମିତି ହିଁ ଟମାଟୋକୁ ଭାଜି ନେବି କଭର୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ମଧ୍ୟ ଭାଜି ହେଇଗଲାଣି ପ୍ରାୟ। ସେଥିପାଇଁ ମୁଁ ଏଇଟାକୁ ଯେଉଁ ଗ୍ରାଇଣ୍ଡରର ଜାର୍ରେ ମୁଁ ଚିନାବାଦାମ, ରାଶି ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲି ନା ପାଣିରେ ଭିଜେଇକି, ସେଥିରେ ହିଁ ଏସବୁ ପିଆଜ ଆଉ ଟମାଟୋକୁ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସେ ଟାଇମ୍ ଭିତରେ ମୁଁ ଯେଉଁ ଗୋଟା ବାଇଗଣର ଆଜି ତରକାରୀ ବନେଇବି, ସେ ବାଇଗଣ ଗୁଡ଼ାକୁ ଏଠି କାଟି ନେଉଛି। ମୁଁ ସେ ଗୋଟା ବାଇଗଣକୁ ଚାରିଟା ହିଁ ମାନେ ସ୍ଲିଟ୍ ଲଗାଉଛି, ଯେପରିକି ତାର ମୁଣ୍ଡି ନ ବାହାରିବ। ଆଉ ସେଗୁଡ଼ାକୁ ଟିକେ ଚେକ୍ ମଧ୍ୟ କରିଦେଉଛି କି ସେଥିରେ ପୋକ ଅଛି କି ନାହିଁ। ଏବର ତ ବାଇଗଣରେ ପୋକ ଲାଗିଥାଏ, ସେଥିପାଇଁ ବୋଲି ଟିକେ ଚେକ୍ କରିଦେଉଛି ଭଲସେ ପୋକ ଲାଗିଛି କି ନାହିଁ। ସେ ଟାଇମ୍ ଭିତରେ ଫ୍ରେଣ୍ଡସ୍, ମୋର ସବୁ ବାଇଗଣ ମଧ୍ୟ ମୁଁ କାଟି ସାରିଲିଣି। ସେଥିପାଇଁ ବୋଲି ମୁଁ ଗୋଟିଏ କଡ଼େଇ ବସେଇ ଦେଇଥିଲି। ଏବେ ସେ କଡ଼େଇଟା ଟିକେ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଲି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଯେଉଁ ବାଇଗଣ ଗୁଡ଼ାକୁ କାଟିକି ରଖିଥିଲି ନା, ସେ ବାଇଗଣ ଗୁଡ଼ାକୁ ଏହି ତେଲରେ ଆଡ଼୍ କରିଦେଇଛି। ତେଲରେ ବାଇଗଣ ଗୁଡ଼ାକୁ ଆଡ଼୍ କରିକି ଟିକିଏ ଲୁଣ ପକାଇଦେଲି। ଏ ଟାଇମ୍ରେ ଲୁଣ ନ ପକାଇଲେ ମଧ୍ୟ ଚାଲିବ, କିନ୍ତୁ ହଜବେଣ୍ଡକୁ ଏ ଟାଇମ୍ରେ ଯଦି ଲୁଣ ନ ପକାଇଲେ ତାଙ୍କୁ ଲାଗେ କି ବାଇଗଣ ଭିତରେ ଲୁଣ ପଶିନି, ସେଥିପାଇଁ ବୋଲି ମୁଁ ଏବେ ଏ ଟାଇମ୍ରେ ଲୁଣ ପକାଇକି ଟିକିଏ ସମୟ ପାଇଁ କଭର୍ କରିକି ଭାଜି ନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବାଇଗଣ ଗୁଡ଼ାକ ସେ ଭାଜି ହେଇଗଲାଣି, ମାନେ ପାଖାପାଖି 70% ଏମିତି କୁକ୍ ହେଇଯାଇଥିଲା। ସେଥିପାଇଁ ମୁଁ ସବୁଗୁଡ଼ାକ ବାଇଗଣକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ଏବେ ଯେଉଁ କଡ଼େଇରେ ହିଁ ତେଲ ଥିଲା ନା, ସେହି ତେଲରେ ହିଁ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଫୁଟଣ ଆଡ଼୍ କରିଦେବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କେବଳ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଛି। ମୋର ଜିରା ଆଉ ସୋରିଷ ଟିକେ ଚଟକିଗଲା ପରେ ମୁଁ ଏଥିରେ 2ଟା ତେଜପତ୍ରକୁ ପକାଇ ଦେଇଛି ଆଉ ଗୋଟିଏ ଶୁଖିଲା ଲଙ୍କାକୁ ମଧ୍ୟ ଏମିତି ହିଁ ହାତରେ ଗଡ଼ି କରିକି ପକାଇ ଦେଇଛି। ଏବେ ମୋର ଶୁଖିଲା ଲଙ୍କା ମଧ୍ୟ ଭାଜି ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନା ବାଦାମ ରାଶି ଆଉ ଯେଉଁ ଆମର ପିଆଜ ଆଉ ରସୁଣ ଆଉ ଟମାଟୋର ପେଷ୍ଟଟା, ସେଇ ପେଷ୍ଟଟାକୁ ଏଥିରେ ଆଡ଼୍ କରିକି ଟିକେ ଭଲସେ ମିକ୍ସ କରିଦେଉଛି। ଆଉ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇଦେଉଛି। ଟିକେ ପେଷ୍ଟଟା ମୋଟା ଥିଲା, ସେଥିପାଇଁ ବୋଲି ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏଟାକୁ କଭର୍ କରିକି କିଛି ସମୟ ପାଇଁ କୁକ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ମଧ୍ୟ ପକାଇ ଦେଇଛି। ମୁଁ ଏଥିରେ ଜିରା ପାଉଡ଼ର ପକାଇନି, କାହିଁକିନା ଆମେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ସେଥିପାଇଁ ବୋଲି। ଏବେ ମୁଁ ଗୁଣ୍ଡ ମସଲାକୁ ଭଲସେ ମିକ୍ସ କରିକି ଏଗେନ୍ ଏଇଟାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି କୁକ୍ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ପୁରା କୁକ୍ ହେଇଯାଇଥିଲା। ଆର କଲର୍ ଦେଖନ୍ତୁ କେତେ ପୁରା ଚେଞ୍ଜ ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ଗୋଟା ବାଇଗଣକୁ ଭାଜିକି ରଖିଥିଲି, ସେ ଗୋଟା ବାଇଗଣକୁ ଏଥିରେ ଆଡ଼୍ କରିକି କିଛି ସମୟ ପାଇଁ ମିକ୍ସ କରିଦେଲି ଆଉ ତାପରେ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କଭର୍ କରିକି ଛାଡ଼ିବାର ପାଖାପାଖି 5 ମିନିଟ୍ ହେଇଯାଇଥିଲା। ମସଲାଟା ମଧ୍ୟ ପୁରା ଥିକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଆଉ ବାଇଗଣଟା ମଧ୍ୟ ଏଥିରେ କୁକ୍ ହେବ ନା, ପାଖାପାଖି ଆହୁରି 30% କୁକ୍ ହେବ, ସେଥିପାଇଁ ବୋଲି ଏଥିରେ ମୁଁ ଟିକେ ଅଧିକ ପାଣି ଦେଇଛି ଆଉ ଏଥିରେ ଲୁଣ ପକାଇ ଦେଇଛି। ମୁଁ କେଉଁଥିରେ ବି ଲୁଣ ପକାଇ ନଥିଲି, କେବଳ ଯେଉଁ ବାଇଗଣକୁ ଭାଜିଲା ଟାଇମ୍ରେ ଅଳ୍ପ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ଲୁଣ ପକାଇଦେଲି। ଲୁଣ ପକାଇକି କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି ବାଇଗଣଟା ସଫ୍ଟ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ କିଛି ତେନ୍ତୁଳିକୁ ବତୁରେଇକି ରଖିଥିଲି ଘଣ୍ଟାଟି ଆଗରୁ, ସେ ତେନ୍ତୁଳିର ମଣ୍ଡଟାକୁ ଏଥିରେ ଆଡ଼୍ କରିଦେବି। ତେନ୍ତୁଳି ଦେଲେ ନା ଫ୍ରେଣ୍ଡସ୍, ଆର ଟେଷ୍ଟ ପୁରା ଏନହାନ୍ସ ହୁଏ। କହିଥିଲି ନା ଆନ୍ଧ୍ରା ଷ୍ଟାଇଲ୍ ଗୋଟା ବାଇଗଣ, ସେଥିପାଇଁ ବୋଲି ଟିକିଏ ଖଟା ବି ରହିବ, ସେଥିପାଇଁ ମୁଁ ତେନ୍ତୁଳି ଆଡ଼୍ କରିଦେଲି। ଆଉ ଟିକିଏ ଚେକ୍ କରୁଛି କି ମୋର ବାଇଗଣ ସଫ୍ଟ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବାଇଗଣ ପୁରା କୁକ୍ ହେଇଯାଇଥିଲା। ସେଥିପାଇଁ ବୋଲି ମୁଁ ଏଇଟାରେ ଆଗରୁ ତ ସବୁ ମସଲା ଆମେ ୟୁଜ୍ କରିଦେଇଥିଲେ, ଏବେ କେବଳ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିଦେବି। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଧନିଆ ପତ୍ରର ଫ୍ଲେଭର୍ ଏହି ତରକାରୀରେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ମୋର ବାଇଗଣ ମସଲା ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍, ବହୁତ ୟମି ଥିଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଏବେ ରୋଷେଇ ସରିଗଲାଣି। ଆଜି ରୋଷେଇରେ ସେମିତି କିଛି ବନେଇନି, ସଣ୍ଡେ, କିନ୍ତୁ ସଣ୍ଡେରେ ନନଭେଜ୍ ବନେଇବା କଥା, କିନ୍ତୁ ମୁଁ ଘରେ ମଙ୍ଗଳା ମାଙ୍କୁ ବସଉଛି ନା ଆଶ୍ୱିନ ମାସରେ, ସେଥିପାଇଁ ଆଶ୍ୱିନ ମାସରେ ଆମ ଘରେ ନନଭେଜ୍ ହୁଏନି। ଆଶ୍ୱିନ କାର୍ତ୍ତିକ 2 ମାସ ପୁରା ନନଭେଜ୍ ବନ୍ଦ। ତ ଭାବିଲି କି ଗୋଟା ବାଇଗଣର ମସଲା ଦେଇକି ତରକାରୀ ବନେଇଦେବି, ସେଥିପାଇଁ ଆଜି ଗୋଟା ବାଇଗଣର ତରକାରୀ ବନେଇଛି। ଆପଣମାନଙ୍କୁ ଦେଖାଉଛି କେତେ ୟମି ଦେଖାଯାଉଛି ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଗ୍ରେଭିଟା ବି ଏଥିରେ ଥିକ୍ ହିଁ ରହେ, ସେଥିପାଇଁ ଗ୍ରେଭିଟା ଠିକ୍ ଅଛି। ବେଶୀ ପତଲା ଗ୍ରେଭି କିଛି ଦରକାର ନାହିଁ ଆ ପାଇଁ, ସେଥିପାଇଁ ବୋଲି ଗ୍ରେଭିଟା ମୁଁ ଠିକ୍ ରଖିଛି। ଭାତ ସହିତ ଖାଇବୁ, ଫିର୍ ବି ଯଦି ପତଳା ଗ୍ରେଭି ହେଇଯିବ ଭଲ ଲାଗିବନି। ଆଉ ଏଠି ମୁଁ ସୁଇଟ୍ କର୍ନ ଅର୍ଡ଼ର କରିଥିଲି ନା ବିଗ୍ ବାସ୍କେଟ୍ରୁ, ତ ସୁଇଟ୍ କର୍ନ ଗୁଡ଼ାକ ସିଝେଇବାକୁ ପ୍ରେସର କୁକରରେ ବସେଇ ଦେଇଥିଲି, ହେଇଗଲାଣି, ବନ୍ଦ କରିଦେଲେଣି। ଆଉ ମୁଁ ଖାଇବାକୁ ବାଢ଼ି ଦଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜିର ଖାଇବା ଭାତ, ରୁଟି ଆଉ ଗୋଟା ବାଇଗଣର ତରକାରୀ।
ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 7:30। ମୁଁ ବହୁତ ସମୟ ପରେ ଏବେ ଆପଣଙ୍କ ସହିତ କଥା ହେଉଛି, କାହିଁକି ନା ଆକ୍ଚୁଆଲି ଏବେ 7ଟା, 7:30, 7:15 ଏମିତି ହେଲାଣି। ମୁଁ ଆହୁରି ଚା ପିଇନୁ ଆମେ, କାହିଁକି ନା ଆମର ଗ୍ୟାସଟା ଖରାପ ହେଇଯାଇଥିଲା। ଗ୍ୟାସ୍ ନୁହେଁ ତ, ଯୋଉ ରେଗୁଲେଟରଟା ସିଲିଣ୍ଡରରେ ଯୋଉ ଲଗା ହୁଏ, ସେଇଟା ଖରାପ ହେଇଯାଇଥିଲା। ତ 3ଟାରୁ ସେଇଟା ଆଉ ଲାଗୁନି। ମୁଁ ଆସି ପାଇଁ କ୍ଷୀରି କରିବି କହିବାରୁ ସେଇଟା ଲାଗିଲାନି, ତ ସେଇ ଚକ୍କରରେ ଏବେ ଯାଏଁ ଲେଟ୍ ହେଇଗଲା। ଏବେ ଜଣେ ଆସିକି ସେଇଟାକୁ ତିଆରି କରିକି ଗଲେ, ତ ଏବେ ମୁଁ ଚା ବସେଇଛି। ମୁଡ୍ ପୁରା ଖରାପ ହେଇଗଲା, କୁହନ୍ତୁନି କି ଆସିବ କି ନାହିଁ। ତାପରେ ବାରମ୍ବାର ଫୋନ କରିବାରୁ ସିଏ ଯାଇକି 6:30 ଏମିତିରେ ଆସିଲେ, ସେଥିପାଇଁ ବୋଲି ଏବେ ଚା ବସେଇ ଦେଇଛି। ଆଉ ସୁଇଟ୍ କର୍ନ ସିଝେଇକି ରଖିଦେଇଥିଲେ, ଯାହା ହଉଛି ସନ୍ଧ୍ୟାବେଳର ଆଉ ସ୍ନାକ୍ସର ଟେନସନ୍ କିଛି ନାହିଁ। ସୁଇଟ୍ କର୍ନ ସିଝେଇକି ରଖି ଦେଇଥିଲି। ଏବେ ଟିକେ ନର୍ମାଲ କର୍ନର କ'ଣ ଗୋଟେ ବନେଇଦେବି। କର୍ନ ଚାଟ୍ ତ ନୁହେଁ, ଏମିତି ହିଁ ମସଲା ଟାଇପ୍ର। ତ ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦଉଛି। ହାଏ, ଆଙ୍କେ ବାପା ଝିଅ ବୁଲୁଛନ୍ତି ଏବେ। ହାଏ, ହଜବେଣ୍ଡଙ୍କର ମୁଡ୍ ଖରାପ ହେଇଯାଇଥିଲା। କାହିଁକି ମୁଡ୍ ଖରାପ ହେଇଯାଇଥିଲା? ଗ୍ୟାସ୍ ଲାଗୁନଥିଲା ତାଙ୍କର। ଚା ଟାଇମ୍ 5:30ରେ ଏମିତି ପିଇ ଦେଇଥାନ୍ତେ, ଚା ପିଇ ନଥିଲେ, ସେଥିପାଇଁ ବୋଲି। ହାଏ ମାମା, ଏ କ୍ୟୁଟି ପାଇରେ ଦେଖନ୍ତୁ କେତେ ଗୁଡାଏ ପୁରା ଚୁଟି ହେଲାଣି।
ଆସି କତି ୱାନ୍, ତୁ ୱାନ୍ ଟୁ ଗାଇଦେ। 1, 2, 3, 4, 5, 6। ମାମା।
ତାର ସିଏ ଡାକୁଥିବ ମାତ୍ର ମଝିରେ ମଝିରେ ମୋ ଚୁଟି, ମୋ ଚୁଟି ତାର ଏତେ ପ୍ରିୟ ଆଉ କୁହନ୍ତୁନି। ମୋର ଅଧାରୁ ଅଧିକ ଚୁଟି ସିଏ ହିଁ ଝଡଉଛି।
ଆସି, ତୁ ଏଥର ବେଣୀ ପକଉ ନା, ବେଣୀ ବାନ୍ଧିବୁ।
ଦେଖନ୍ତୁ କେତେ ଚୁଟି ପୁରା ହେଲାଣି। ଚୁଟି କାଟିବାକୁ ନାହିଁ, ସେଥିପାଇଁ ବୋଲି ଏତେ ଚୁଟି ହେଲାଣି। ମୋ ପାଖରେ ରବର ବି ନାହିଁ। ଯୋଉ ନର୍ମାଲ ରବର ତ ଅଛି, କିନ୍ତୁ ଯୋଉ ମିଠାରେ ବନ୍ଧା ହୁଏ ନା ସେ ରବର ଗୁଡାକ ତା ଚୁଟିରେ ରୁହେ, ନହେଲେ ସବୁ ଖସିଯାଏ। ସେ ରବରଟାକୁ ହିଁ ଝିକିଲେ ମଧ୍ୟ ଖସେନି, ସେଥିପାଇଁ ମତେ ସେ ରବର ଯାଇକି ଆଣିବାର ଅଛି।
ବାय करते।
ବାय।
ବାय करते, ବୋଇ ବୋଇ ଯିଏ।
ମାମା, give a flying kiss, baby.
Flying kiss दीजिए। ହଁ।
ଚାଲ ବୋଇ ବୋଇ ଚାଲିଏ। ସବୁ ବୋଇ ବୋଇ ମାନେ ବାଲକୋନି, ଆଉ କୁଆଡେ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏବେ ମୁଁ ଚାଟ୍ କେମିତି ବନଉଛି। ଚାଟ୍ ତ ନୁହେଁ, ଏମିତି ହିଁ ନର୍ମାଲ ସିମ୍ପଲ ପୁରା ୱେରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସୁଇଟ୍ କର୍ନ ସବୁ ନେଇଯାଇଛି। ଏଥିରେ କିଛି ଚିଲି ଫ୍ଲେକ୍ସ ଆଡ୍ କରିଦଉଛି ଆଉ ଅରିଗାନୋ ମଧ୍ୟ ଆଡ୍ କରିଦଉଛି। ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ଆଡ୍ କରିଦେଲି। ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ମେୟୋନିସ୍ ଆଡ୍ କରିଦେଲି। ଏଥିରେ ମୁଁ ଏବେ ଅଳ୍ପ ଲୁଣ ଆଡ୍ କରିଦେଲି। ଲୁଣ ଆଡ୍ କରିକି ଏଇଟାକୁ ଜଷ୍ଟ ମିକ୍ସ କରିଦେବି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମୁଁ ମିକ୍ସ କରିଦେଇଛି ଆଉ ଏଇଟା ରେଡି ମଧ୍ୟ ହେଇଗଲାଣି ଖାଇବା ପାଇଁ। ଏଠି ମୋର ଚା ମଧ୍ୟ ଅଲରେଡି ହେଇଗଲାଣି। ଏବେ ଚା ଛାଣି ନେବି ମୁଁ।
ଚା କରିବା ନା, ଆ ଚା କରିବା କୋଉଟା?
ଏଇଟା ମୋର। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଅଧିକ ଚା, ସେଥିପାଇଁ ମତେ ପଚାରୁଛନ୍ତି କୋଉଟା ଏଇଟା।
ତ ଅବଭିୟସଲି ଜାଣିବାକୁ ପଡିବ ନା କୋଉଟା କାରକ।
ହଁ, କୋଉଟା?
ଏଠି ଦେଖନ୍ତୁ, ଦେଖନ୍ତୁ, ଦିଟା ସମାନ ଆଣିଛନ୍ତି, କିନ୍ତୁ ଦେଖନ୍ତୁ ମୋର ଅଧିକ ଚା କହୁଛନ୍ତି। ଦେଖିପାରୁଛନ୍ତି, ଦିଟା ଚା ଏକ୍ଜାକ୍ଟଲି ସମାନ ଅଛି।
କାଇଁ, ତମରଟା ମତେ ଦେଇଦିଅ। ତମରଟା ମତେ ଦବ?
ହଁ, ନଉନ।
ହଁ।
ନିଅ, ସେମ୍ ଅଛି ଦିଟା ଚା।
ଫ୍ରେଣ୍ଡସ୍, ମୁଁ ଥରେ ପିଏ ଚା ଦିନରେ। ତମେ କେତେ ଥର ପିଅ? ତମେ କେତେ ଥର ପିଅ?
ତମେ ହେଲେ ପିଅ ଦିଥର।
ମିଠା ମିଠା ଟିକେ କମ ଥିବ, ସେଥିପାଇଁ ମତେ ପଚାରୁଛନ୍ତି। ସେ ଯୋଉ ସିଏ ଏବେ ଆକ୍ଚୁଆଲି ଚାରେ ଚିନି ପକଉନାହାନ୍ତି, ଯୋଉ ପକଉଛନ୍ତି କଣ ସେଇଟା କହୁଛନ୍ତି, ସୁଗର ଫ୍ରି ଗୋଲ୍ଡ ଆସେ ନା, ସେଇଟା ମତେ ପକେଇଛ କି ନାହିଁ ପଚାରୁଛନ୍ତି। ଏଇଟା ଟେଷ୍ଟ କର ତ। ଆଜି ଆମର କିଛି ଡିଫରେଣ୍ଟ ସ୍ନାକ୍ସ।
ପିଜାରେ ଏଇଟା ପକେଇ ଦଉଛନ୍ତି ବୋଧେ, ଇନ୍ଦା ଲାଗୁଛି ନାଇଁ ପିଜାରେ ଉପର ଷ୍ଟଫିଂ ଟା।
ଓବିୟସଲି ଚିଲି ଫ୍ଲେକ୍ସ, ଅରିଗାନୋ ଏ ଯାକ ପଡିବ ମାନେ ଆଉ ମେୟୋନିସ୍ ଇଏର ହିଁ ଫ୍ଲେଭରଟା ଆସିବ ନା। ଅରିଗାନୋ ପଡିଲା ମାତ୍ରେ ଗୋଟେ ଦିଅ, ଢୋକି ଦବ, ଖାଇପାରିବେନି।
ପିଜାର ଟପିଂ ର ଫ୍ଲେଭର ଡିଟୋ ପୁରା। ପିଜାଟା ଜଷ୍ଟ ପିଜା ମଇଦାଟା ତଳେ ଥାଉଛି ଆଉ ଉପର ଟପିଂ।
ଏବେ ସାର୍ଙ୍କୁ ପୁରା ନିଶା ଲାଗିଯାଇଛି ପିଜାର।
ପହରଦିନ ଖାଇଥିଲି ପିଜା, ମତେ କାଲି କହୁଛନ୍ତି ପିଜା ଆଣିବା। ମୁଁ କହିଲି କାଲି ଖାଇଲ ପରା। ସବୁ ହେଲ୍ଦି ଖାଇବେ, ପିଜାଟା କଣ ହେଲ୍ଦି କି? ହଁ?
କେବେ?
ହେଲ୍ଦି?
କେବେ?
କେବେ କେମିତି ଚାଲିବ? ମନ୍ଥରେ ଗୋଟେ ଥର ତ ଚାଲିବ।
ଆଜି ଖାଇଦିଅ ମାମା, କାଢ ନ ପାଟିରୁ, ଗନ୍ଧିଆ କରି ଫିଙ୍ଗିଲା।
ଦେଖିଲେ, ତଳେ ଫୋପାଡ଼ିଲା, ସବୁ ତଳେ ଫୋପାଡ଼ିଲା। ତ କାହିଁ ଦଉଥିଲ? ଖାଇପାରିବ, ଛୋଟଟା ନା। ଏବେ ହିଁ ମୁଁ ଘର ପୋଛୁଛି, ସବୁଟା ଗନ୍ଧିଆ କଲା। ତ ଆମର ୱିକେଣ୍ଡ ଆଜି ଏମିତି ଗଲା ସବୁ। ଯେମିତି କହିଥିଲି କି ପ୍ଲାନିଂ ଫେଲିୟର ହେଇଥିଲା, ପୁଣି ଆଉଥରେ ଗ୍ୟାସଟା, ସିଲିଣ୍ଡରଟା ଖରାପ ହେଇକି ପୁରା ଦିନଟା ବର୍ବାଦ ହେଇଗଲା ନା?
ହୁଁ।
କିଛି କାମ ହେଲାନି। ମାନେ ରାତି 8ଟାରେ, 7:30 ଏବେ ହେଲାଣି, 7:30ରେ ଆମେ ଚା ପିଉଛୁ, ମାନେ ଭାବନ୍ତୁ। ଦିଅନି ତାକୁ ସାରା, ସେ ଖାଇପାରିବନି। ଚିଲି ଫ୍ଲେକ୍ସ ବି ପଡ଼ିଛି ନା, ରାଗ କରିବ ତାକୁ। ଦେଖନ୍ତୁ, ଖାଉନି ସେ ବିଲକୁଲ, କାଢିକି ଫୋପାଡୁଛି। ଚିଲି ଫ୍ଲେକ୍ସ ପଡ଼ିଛି ନା, ସେଥିପାଇଁ ଖାଇପାରୁନି ସେ।
ରାଗ ମାମା କୋଉଟା କଣ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।
ଆସ, Bye
Till then, take care, bye bye.
Bye.
ମାମା, ସେ ବାଏ। ଦେଖନ୍ତୁ ଦେଖନ୍ତୁ, ଚିଲି ଫ୍ଲେକ୍ସ ଲଗେଇଛି ଏଇଠି।
ବାଏ କରିଦିଅ ଧନ।
ବାଏ କରିଦିଅ ମାମା। ମାମା, ବାଏ ବାଏ। ସେ ବାଏ କରିବନି, ସେ ଖାଇବନି, ମାତ୍ର ମାଗିବ। ତ ଫ୍ରେଣ୍ଡସ୍, ରହିଲି, ବାଏ।